ମନ୍ଦିରର ଦାନହୁଣ୍ଡୀରୁ ଲକ୍ଷାଧିକ ଟଙ୍କା ଚୋରି ହୋଇଛି। ତେବେ କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକର ଘରସଦା ହନୁମାନ ମନ୍ଦିରରୁ ଚୋରି ହୋଇଛି। ରାତିରେ ଦୁର୍ବୃତ୍ତମାନେ ମନ୍ଦିର ତାଲା ଓ କବାଟ ତାଡ଼ି ଚୋରି କରିଛନ୍ତି। ତେବେ 4 ବର୍ଷ ହେବ ଦାନହୁଣ୍ଡୀରୁ ଦାନ କଢ଼ାଯାଇ ନାହିଁ। ସେଥିରୁ ପ୍ରାୟ 3 ଲକ୍ଷରୁ ଅଧିକ ଟଙ୍କା ଚୋରି ହୋଇଥିବା ମନ୍ଦିର କମିଟି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଘଟଣାସ୍ଥଳରେ ବୈପାରିଗୁଡ଼ା ପୋଲିସ ପହଞ୍ଚି ତଦନ୍ତ କରୁଛି।
8ଟା 8:30 ବେଳକୁ କବାଟ ପତ୍ର ଦେଇକିରି ଚାବି ଦେଇକିରି ଘରକୁ ପଳେଇ ଗଲୁ। ହେଲେ ସକାଳୁ 7ଟା ବେଳକୁ ଆମେ ଖୋଲୁଛୁ। ସକାଳୁ 7ଟା ବେଳକୁ ଖୋଲିଲା, ଆମେ ଖୋଲିବୁ। ହେଲେ 7ଟା ବେଳକୁ ମୁଁ ଆଇଲା ବେଳକୁ ମୋର ଗେଟ୍ର ତାଲାଟା ଭାଙ୍ଗି ଯାଇଛି, ଆଉ ସେ ତାଲା ନାହିଁ। ଭିତରକୁ ଗଲା ବେଳକୁ ଆମର ହୁଣ୍ଡିଟା ଅଛି, ହୁଣ୍ଡିର ପଇସା ପତ୍ର ଭାଙ୍ଗିକରି ସବୁ ଯାକ ନେଇଯାଇଛି। ଆମର ଗୋଟେ 4 ବର୍ଷର ଖଣ୍ଡେ ପଇସା ଥିଲା, ଗୋଟେ 3 ଲକ୍ଷ ଟଙ୍କା ଖଣ୍ଡେ ହବ ଆଜ୍ଞା। ହଁ, ଧରିକରି ସେମାନଙ୍କୁ ଜେଲ କ'ଣ ଆଜ୍ଞା, ତାଙ୍କୁ ଦଣ୍ଡକା ଦେବାକୁ ପଡ଼ିବ। ମନ୍ଦିରର ଯେତେବେଳେ ଭଗବାନଙ୍କର ଜିନିଷ ସେମାନେ ଚୋରିଆରି କରୁଛନ୍ତି,